ତୋହର ଚରିତ ମନ ଦେଇ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୋନାଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା। ତ ଆପଣମାନଙ୍କୁ ମାଣବସାରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣମାନଙ୍କ ଉପରେ। ଆଉ ପୁଅ, ଏଇଠି ପ୍ରସାଦ ଅଛି, ପାଇଦେ। ପ୍ରସାଦ ଅଛି, ପାଇଦେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଚାଲି ଯାଉଛି।
ମୁଁ ଏପଟେ ସବୁ ପୂଜା ପାଇଁ ସବୁ ମାନେ ଗୋବର ଫୁଲ ସବୁ ରଖିଦେଇକି ବାହାରେ ମାନେ ସବୁ କାମ ସେପଟେ ସବୁ କରୁଛି। ତ ଏପଟେ ଡୁଗୁ ବସିକି ଲଡ଼ୁ ଗୋଲୁଙ୍କୁ ସବୁ ସଜେଇ ଦେଉଛି। ଦେଖିଲେ ମୋ ପୁଅ ମୋତେ କେତେ ହେଲ୍ପ କରିଦେଉଛି।
ତ ସେ ଯେତେବେଳେ ବି ମାନେ ଛୁଟି ଟାଇମ୍ରେ ଘରେ ରହେ, ତ ସିଏ କହିବ, ମାମା, ତୁମେ ଖାଲି ଗୋଲୁ ଲଡ଼ୁଙ୍କୁ ଗାଧେଇ ଦିଅ, ଆଉ ବାକି ତକ ମୁଁ ତାକୁ ପିନ୍ଧା ପିନ୍ଧି ସବୁ ସିଙ୍ଗାର ବେଶ ସବୁ ମୁଁ କରିବି। ଛୋଟ ପିଲା ଯାହା ଯେମିତି ତାକୁ ଆସେ, ସେ ସେମିତି କରେ। ପାଣି ଫାଣି ଆସିଲାଣି, ପାଣି ଫାଣି ରଖିଦେଇକି ଯିବି ପୁଣି ଦ୍ୱିପହର ରୋଷେଇବାସ କାମରେ ଲାଗିଯିବି। ହଁ, ଆପଣମାନଙ୍କୁ ମୋ ଚିତା ଦେଖେଇ ନଥିଲି। ଚିତା।
ଆପଣମାନେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ବିମାନ, ମୋ ମାମାଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପୂଜା ପୂଜି ସରିଲା ପରେ ତାକୁ କହିଲି ପୁଅ ମାନେ ପ୍ରସାଦ ପାଇବାକୁ। ସେ ଟିକେ ଖାଲି ସେମିତି ପାଇଲା, କାହିଁକିନା ସେ ଫ୍ରୁଟ୍ସ ଗୁଡ଼ା ସେମିତି ଖାଇବନି। କେବଳ ଫ୍ରୁଟ୍ସ ସାଲାଡ଼ କଲେ ଖାଇବ, ନହେଲେ ସେ ସେମିତି ଖାଇବନି। ତ ଯେହେତୁ ଚିଆ ସିଡ଼୍ ଥିଲା, କହିଲା, ମାମା କି ଜୁସ୍ କରିକି ମୋତେ ଚିଆ ସିଡ଼୍ ପକେଇକି ଦିଅ, ମୁଁ ପିଇଦେବି। ତ ତା ପାଇଁ ଏଠି ଜୁସ୍ କରିଦେଉଛି ଆଉ ଚିଆ ସିଡ଼୍ ଥିଲା, ତାକୁ ପକେଇଦେବି, ସେଇଟା ବି ସେ ପିଇବ।
ମୁଁ ପକେଇବି। ମୁଁ ଏମିତି କରିକି ପକେଇବି।
ରହ।
ହଁ।
ଚଲ, ରୁମକୁ ଯା।
ଆଉ ଟିକେ
ଦେଇଦେବି, ପିଇ ପାରିବୁ ଟି?
I like this.
ତ ଏଇଠି ଆମେ ମା ପୁଅ ବସିକି ଜୁସ୍ ପିଉଛୁ। ଆଉ ମୋତେ କହୁଛି ସେଠି କି ତୁମେ ଚିନି କାହିଁକି ପକେଇନ, ମୋତେ ଭଲ ଲାଗୁନି ଚିନି ନ ପକେଇକି। ମୁଁ କାଲି ଆକ୍ଚୁଆଲି ମିଶ୍ରି ଟିକେ ବତୁରେଇଥିଲି ରାତିରେ, ସେଇଆକୁ ଟିକେ ପକେଇ ଦେଇଥିଲି। ତ ଏଠି ସେ ଫାଷ୍ଟ ହେବ ବୋଲି ମୋଠୁ ଜଲ୍ଦି ଜଲ୍ଦି ହେଇକି ଜୁସ୍ ପିଇ ଦେଉଛି, ତାର ସବୁ ଢାଳି ଯାଉଛି। ସେଥିପାଇଁ ତାକୁ ସେ ତରତର କ'ଣ ପାଇଁ ପିଉଛୁ, ଧୀରେ ଧୀରେ ପିଇ। ଫାଷ୍ଟ ହେବ ବୋଲି ମୋଠୁ ତରତର ଜୁସ୍ ପିଉଛି। ତାପରେ ମୁଁ ତାକୁ ମଝିରେ ମଝିରେ କହିଦେଇଥିଲି କି ତୁ ଘର ଏମିତି ଅସନା କରୁଛୁ, ଆଉ ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି କି ମୁଁ ଏତେ ସାରା କାମ କରୁଛି, ତୁ ମଝିରେ ମଝିରେ ଆସିକି ଖାଲି ମାନେ ଅସନା କରିଦେଉଛୁ, କାଗଜ ଫାଗଜ ଚିରା ଚିରି କରିକି ପକେଇ। ଡ୍ରଇଂ କରିବ, ସେଥିରେ କାଗଜ ଗୁଡ଼ା ସବୁ ପଡ଼ିଥିବ ବେଡ଼୍ ଯାକ। ସକାଳୁ ବି ସେମିତି ବସିକି ଡ୍ରଇଂ କରୁଥିଲା, କାଗଜ ଗୁଡ଼ା ସବୁ ଏଠି ସେଠି ପକେଇଥିଲା। ତ ସେ ଯେଉଁଠି ଦେଖିଲେ ମୁଁ ଭିଡ଼ିଓ ବନେଇବାକୁ ଆସିଲି ବୋଲି, ମାନେ ଜୁସ୍ ଧରିକି ରୁମ୍କୁ ଆସିଲି ବୋଲି, ସେ କ'ଣ କଲା, ମାମା ତ ଏବେ ଭିଡ଼ିଓ ବନେଇବି, କାଳେ ସମସ୍ତେ ଦେଖିବେ, କହିବେ ନା ଘର କେମିତି କାଗଜ ଫାଗଜ ପକେଇ। ସେ ସାଙ୍ଗେ ସାଙ୍ଗେ ଗୋଟେଇକି ତାକୁ ଏମିତି ମୁଠା କରି ତାକୁ ଧରିଥାଏ। ମୋତେ କହୁଛି, ଏ ସବୁ କାଗଜ ଗୁଡ଼ା ସବୁ କେଉଁଠି ପକେଇବି? ମୁଁ ତାକୁ ମାଗୁଛି କି ଦେ, ମୁଁ ନେଇକି ପକେଇଦେବି। ସେ ମୋତେ ଜମା ବି ଦେଉନି। ଭାବୁଛି ସେ ମାନେ ମୁଁ ଦେଖେଇଦେବି କାଳେ ଆପଣମାନଙ୍କୁ କି ଘର ଏମିତି ଅସନା କରୁଛି, ସେ ଜମା ଦେଉନି। ତ ଏମିତି ହେଇକି ମା ପୁଅ ଟିକେ କଥାବାର୍ତ୍ତା ହେଇକି ହସା ହସି ଏଇଠି ଟିକେ ହେଉଛୁ। ଆଉ ଦେଖିପାରୁଥିବେ ତା ହାତରେ କାଗଜ ସେ ଧରିଛି। ତ ମାନେ ସବୁ ମାନେ ସବୁଥିରେ ଯେତେବେଳେ ଛୁଟିରେ ବି ସେ ରହେ ଘରେ, ସବୁ କାମରେ ହେଲ୍ପ ବି କରେ ମୋତେ ସେ ସବୁ କାମରେ। ମାନେ ଏମିତି ଲୁଗାପଟା ଯାଇକି ସବୁ ମାନେ ଚଉତା ଚଉତି କରିଦେବ, ବହି ସବୁ ସଜଡ଼ା ଥୋଇଦେବ। ମାନେ କିନ୍ତୁ ପଢ଼ିଲା ବେଳେ ବିଖରେଇକି ପକେଇଥିବ। ମାନେ ଯିଏ ବି ଦେଖିବ କହିବ କ'ଣ ଏ ପିଲାଟା ବୋଧେ 2-3 ଘଣ୍ଟା ହେଲାଣି ବସିକି ମନ ଧ୍ୟାନ ଦେଇକି ପାଠ ପଢ଼ୁଛି। ବହି ପଟ ବେଡ଼୍ ଯାକ ସେମିତି ପକେଇଥିବ। ମୁଁ ତାକୁ ସବୁବେଳେ ଚିଡ଼ୁଥିବି, ବାବା, ବହିପତ୍ର ଗୁଡ଼ା ସବୁ ସାଇଜ୍ କରିକି ତ ରଖେ।
ତାକୁ ଏବେ କହିକି ଧୀରେ ଧୀରେ ସେ ଜିନିଷ ଜାଣିଲାଣି କି ମାନେ ଏତେ ସାରା ଘରର କାମ ମାମା କରୁଛନ୍ତି, ତ ସେ ଜିନିଷରେ ହେଲ୍ପ କରିବା ଦରକାର। ସେଇଟା ମୁଁ ବି ତାକୁ ବେଳେବେଳେ କୁହେ କି ନା କି ସବୁବେଳେ ଖାଲି ମାନେ ମୋ ଦେହ ହଠାତ୍ ଖରାପ ହେଲା କି ଯାହା ବି ହେଲା, ମୁଁ କିଛି କରି ନପାରିଲି, ତାପରେ ତୁ କ'ଣ କରିବୁ? ଘର ଯାକ ଏମିତି ପଡ଼ିଥିବ। ନିଜ ଜିନିଷ ନିଜେ ଆଟଲିଷ୍ଟ ସାଇଜ୍ କରିକି ରଖେ। କିଛି ନହେଲେ ବହିପତ୍ର ହଉ, ନିଜ ପ୍ୟାଣ୍ଟ ସାର୍ଟ ହଉ, ଏଗୁଡ଼ା ସବୁ ସାଇଜ୍ କରିକି ବାବା ରଖ। ତ ତାକୁ ଏମିତି ସବୁ ଜିନିଷ ବୁଝିବାକୁ ପଡ଼େ। ତ ମୁଁ ଯେତେବେଳେ ଦେଖିବ କି ମାନେ ମାମା ଟିକେ ମାନେ ରାଗିଛନ୍ତି, କ'ଣ କରୁଛନ୍ତି, ସେତେବେଳେ ସେ ମୋତେ ହସେଇବାକୁ ଚେଷ୍ଟା କରିବ, କାର୍ଟୁନ୍ ଭଳିଆ ହେବ। ସବୁବେଳେ ଏମିତି ହିଁ ଘରେ ହିଁ ହୁଏ ସିଏ। ତ ତାପରେ ମୋତେ ପଚାରୁଛି ଆଈଙ୍କ ଘର କ'ଣ କ'ଣ ସବୁ ପିଠା ହେଇଛି। ମୁଁ ତାକୁ କହୁଛି ସବୁ ପିଠା ହେଇଛି ନା ଚକୁଳି ହେଇଛି ନା, ତାକୁ ଚକୁଳି ବହୁତ ପସନ୍ଦ। ତ ଚକୁଳି ହେଇଛି ନା ନାହିଁ? ମୁଁ ହଁ ହେଇଥିବ ବୋଧେ। ନା ତମେ କରିଛ ନା ନାହିଁ? ହଁ, ମୁଁ ବି ତାକୁ ହଁ ମୁଁ କରିଛି। ତ ତାକୁ ଚକୁଳି ବହୁତ ପସନ୍ଦ, ସରୁ ଚକୁଳି ସେ ବହୁତ ପସନ୍ଦ କରେ। ତ ମୁଁ ଯାଉଛି ଏବେ ରୋଷେଇ ସାରିବି।
ଉପରେ ଚିତା ପଡ଼ିଛି ଆଉ।
ମୁଁ ଏବେ ଟିକେ ଯାଇଥିଲି ଉପର ରୁମ୍କୁ, ମମି ଆଡ଼େ ଯାଇଥିଲି। ତ ଏବେ ଫେରିଲା ବେଳକୁ ଯାଉଛି ତଳକୁ, ଏବେ ଯାଉଛି। ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ଚିତା ଦେଖେଇଦେବି। ତ ଆମର ଏଇଟା ସିଡ଼ିରେ ସବୁ ଚିତା ପଡ଼ିଥିଲା। ତ ଏଠି ଆସିଲି ଏଠି ରୋଷେଇ କରିବା ପାଇଁ। ତ ଯାଉଛି ଡାଲମା ବସେଇବି। ତ ସେଥିପାଇଁ ଏଠି ମୁଗ ଭାଜୁଥିଲି। ମୁଗ ଭାଜି ଦେଇକି ମୁଗ ହରଡ଼ ମିଶେଇକି ଡାଲମା କରିବି ବୋଲି ଯାଉଛି। ଏଠି ମୁଗ ଭାଜି ସାରିଲା ପରେ ସେଥିରେ କିଛି ହରଡ଼ ପକେଇଲି। ତ ତାକୁ ଭଲସେ ଧୁଆଧୁଇ କରିକି ତାକୁ ଏଇନା ବସେଇଦେବି। ବସେଇ ଦେଇକି ଯିବି ସେପଟେ ପରିବା କଟାକଟି କରିବି। ପରିବା କାଟିବା ଭିତରେ ବି ଡାଲିଟା ବି ଫୁଟି ଯାଇଥିବ। ତ ଡାଲିଟା ବସେଇ ଦେଇକି ଏବେ ଧୁଆ ଧୁଇଟା ସରିଲା, ଯାଇକି ବସେଇ ଦେଇକି ଯିବି। ଆଉ ଡାଲି ପାଣି ତ ଆପଣ ଜାଣିଥିବେ, ସବୁବେଳେ ଡାଲି ପାଣି ମୁଁ ରଖେ ଗଛରେ ଦେବା ପାଇଁ। ଚାଉଳ ଧୁଆ ପାଣି, ଡାଲି ପାଣି ଏଗୁଡ଼ା ସବୁ ରଖେ ଗଛରେ ଦେବା ପାଇଁ। ତ ଏଠି ସବୁ ପରିବା ପତ୍ର କଟାକଟି କରିଦେଲି। ବାଇଗଣ, ଆଳୁ, କଖାରୁ ଆଉ ମୂଳା, ତାପରେ ଖମ୍ବା ଆଳୁ, ଝୁଡ଼ୁଙ୍ଗ ସବୁ ପରିବା ପକେଇଲି। ମାନେ କଟାକଟି କରିଦେଇକି ଗଲି ଡାଲମାରେ ପକେଇଦେଲି। ତ ଏପଟ ସାଇଡ଼୍ରେ ମୁଁ ବସେଇ ଦେଇଛି ପାଣି, ସେଥିରେ ଟିକେ ଜୁଆଣି ଆଉ ଟିକେ ଚିନି ପକେଇଛି, ଗୁଜୁରାତି ଗୁଣ୍ଡ ପଡ଼ିଛି, ତ ଆଉ ଟିକେ ଲୁଣ ପଡ଼ିଛି। ତ ଯେହେତୁ ସୁଜି କାକରା କରିବି, ତ ସୁଜି ଜନ୍ତିଲେ କାକରା କରିବି ବୋଲି ଏପଟେ ପାଣି ବସେଇ ଦେଇଛି। ପାଣିଟା ଟିକେ ଫୁଟି ଆସିଲେ ଟିକେ ସେଥିରେ ଯେଉଁ ପଡ଼ିଛି ଆମର ପାନମଧୁରୀ, ପାନମଧୁରୀର ଫ୍ଲେଭରଟା ଟିକେ ଆସିବ ବୋଲି ତାକୁ ଟିକେ ଭଲକି ଫୁଟିବାକୁ ଛାଡ଼ି ଦେଇଛି। ତ ଡାଲମାରେ ସେପଟେ ଟିକେ ଲୁଣ, ହଳଦୀ ଆଉ ଟିକେ ଚିନି, ହେଙ୍ଗୁ ବି ପଡ଼ିଛି। ତ ସବୁ ଜିନିଷଟା ତ ଦେଖେଇ ପାରିନି। ଆଉ ଅଦା, କଞ୍ଚା ଲଙ୍କା ଛେଚା ସବୁ ଦେଇକି ଡାଲମା ସେପଟେ ବସେଇ ଦେଇଛି। ତ ସେପଟେ ଡାଲମା ହେବା ଭିତରେ ଏପଟେ ମୁଁ ଆମର ସୁଜି ଜନ୍ତି ଦେଇକି ତ ଏପଟେ କାକରା ଛାଣିଦେବି। କ'ଣ କରୋନା ନେଇକି ତୁ ଆସେ।
ଏଇଠି ମାମା ଏଇଠି ନଡ଼ିଆ ଛଡ଼ଉଥିଲେ। ଆଉ ଆଜି ତ ଲକ୍ଷ୍ମୀ ପୂଜା, ଆପଣ ଜାଣିଛନ୍ତି। ଦେଖନ୍ତୁ, ଏଇଟା ମାନେ କେଉଁ ପକ୍ଷୀ ଭଳିଆ ଦେଖାଯାଉଛି।
ଏଠି ମୁଁ ନଡ଼ିଆ କତା ଛଡ଼େଇକି ଯାଉଥିଲି କୋରେଇକି ପିଠା ତାକୁ କରିବି ବୋଲି। ତ ଯେତେବେଳେ ନଡ଼ିଆ କତା ଛଡ଼େଇଛି, ତ ଦେଖିଲା ବେଳକୁ ଏଇ ନଡ଼ିଆଟା ଦେଖିଲା ବେଳକୁ ଗୋଟେ ମାନେ ଗୋଟେ ପେଚା ମୁହଁ ଭଳିଆ ଦେଖାଗଲା ମୋତେ। ତ ଯେହେତୁ ଆଜି ମାଣବସା, ତ ଏଇ ଜିନିଷଟାକୁ ଯେତେବେଳେ ଦେଖିଲି ମୋତେ ଟିକେ ମାନେ ମୁଁ ମାନେ ବିଶ୍ୱାସ ବି କରିପାରିଲିନି। ତ ତାକୁ ଆଉ କ'ଣ କରିବି, ତାକୁ ନେଇକି ଆଉ ମାନେ ହାତ ହିଁ ଗଲାନି କି ସେ ନଡ଼ିଆଟାକୁ ବାଡ଼େଇବା ପାଇଁ। ତ ତାକୁ ନେଇକି ମୁଁ ଆଗ ଥୋଇଦେଲି ଲକ୍ଷ୍ମୀ ମା ପାଖରେ।
ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ତ ଏବେ ଆସି ସନ୍ଧ୍ୟା ହେଇଗଲାଣି। ତ ମୋତେ ମାନେ ଏତେ ଜୋରେ ଥକା ଲାଗୁଥିଲା, ମୁଁ ଟିକେ ଚେୟାରରେ ବସୁ ବସୁ ଘୁମେଇ ପଡ଼ିଛି। ତ ସନ୍ଧ୍ୟା ଫନ୍ଧ୍ୟା ଦିଆହେଉଛି। ମୁଁ ଏପଟ ରୁମ୍ରେ ଆସିକି ଦେଖିଲା ବେଳକୁ ଇଏ, ମୁଁ କହିଲି ପାଠ ପଢ଼ିବ କ'ଣ, ପାଟି ଶୁଣାଯାଉନି, ପଢ଼ୁଥିଲା। ତ ଦେଖିଲା ବେଳକୁ ଇଏ ପାଠ ପଢ଼ୁ ପଢ଼ୁ ଶୋଇ ବି ପଡ଼ିଛି। ଉଠୁ, ନିଦ ହେଇଯାଇଛି ସବୁ। ଏ ବାବା ଏଠୁ। ତ ମୁଁ ବି ଚାଲିଲି ସନ୍ଧ୍ୟା ଦେବାକୁ, ଡେରି ଲେଟ୍ ହେଇଗଲାଣି ବହୁତ। ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ରାଧେ ରାଧେ।